ବାଲେଶ୍ୱର ଜିଲ୍ଲାରେ ସୋମବାର ମଧ୍ୟାହ୍ନରେ ବାଲେଶ୍ୱର ପୌରପାଳିକାର ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁଙ୍କ ନେତୃତ୍ୱରେ ଆନ୍ତର୍ଜାତିକ ସ୍ୱେଚ୍ଛାସେବୀ ସଂଗଠନ ମୁକ୍ତି ସେନା ପକ୍ଷରୁ ରେମୁଣା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କରଞ୍ଜିଆ ପଞ୍ଚାୟତ କାସିମାବାଦଠାରେ ଅତ୍ୟାବଶ୍ୟକୀୟ ରିଲିଫ ସାମଗ୍ରୀ ବଣ୍ଟନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ଆଖପାଖ ଅଞ୍ଚଳରେ ରହୁଥିବା ଗରିବ ଶ୍ରେଣୀର ପ୍ରାୟ 800 ପରିବାରକୁ ରିଲିଫ ବଣ୍ଟନ କରାଯାଇଛି। ଦିଲ୍ଲୀସ୍ଥିତ ସଂଗଠନର ଟେରିଟୋରିଆଲର କମାଣ୍ଡର କର୍ଣ୍ଣେଲ ଡାନିଏଲ ରାଜୁ ଦେସାରୀଙ୍କ ନିର୍ଦ୍ଦେଶକ୍ରମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଏଥିରେ ସଂଗଠନର ଭୁବନେଶ୍ୱର କର୍ମକର୍ତ୍ତା ମେଜର ପି.କେ. ସାହାଣୀ, କ୍ୟାପ୍ଟେନ ରମାକାନ୍ତ ନାୟକ, ପୌରପାଳିକାର ପୂର୍ବତନ କାଉନସିଲର ମୁନୁମଣି ନାୟକ, ଯୁବ ସଂଗଠକ ବଂଶୀଧର ଦଳେଇ, ସ୍ଥାନୀୟ ୱାର୍ଡ ମେମ୍ବର ବାପି, ସ୍ୱାଗତିକା ବାରିକ, ଅର୍ଦ୍ଧେନ୍ଦୁ ମିଶ୍ର, ରାଜେଶ ନାୟକ, ରାଜେନ୍ଦ୍ର ପାତ୍ର, ପ୍ରଦୀପଙ୍କ ସମେତ ଅନ୍ୟାନ୍ୟ ଯୁବକ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁକ୍ତି ସେନା ତରଫରୁ ଏ କାର୍ଯ୍ୟକ୍ରମ କରାହେଇଛି ଆମର ଏଠି ମେଣ୍ଢାଶୋଳରେ। ଏହି ଅଞ୍ଚଳବାସୀ ଯେଉଁ କ୍ଷତିଗ୍ରସ୍ତ ହେଇଥିଲେ ବାତ୍ୟା ସମୟରେ, ଯେଉଁ ବହୁତ କଷ୍ଟରେ ଥିଲେ, ଏବେ କୋଭିଡ଼ ମଧ୍ୟ ଯେହେତୁ ଅଛି, ତେଣୁ କିଛି ଶୁଖିଲା ଖାଦ୍ୟ ଦିଆହେଉଛି। ଅଟା, ଚାଉଳ, ତେଲ ଅଛି, ତା ଭିତରେ ଲୁଣ ଅଛି, ଅନ୍ୟାନ୍ୟ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାହେଇଛି। ଯେମିତି ଏଠି ଗରିବ ଶ୍ରେଣୀର ଲୋକ ଅଛନ୍ତି, ତାଙ୍କୁ ଗୋଟେ ସହଯୋଗ କରାହେଲା ଆଉ।